ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲ ଥିବେ। ମୋର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ। ମୁଁ ଆଜି ହୋଲି ସ୍ପେଶାଲ୍ ଦହିବରା ବନେଇବାକୁ ଯାଉଛି। ଆପଣମାନେ ଦେଖିବେ, ଆମର ଓଡ଼ିଶା ପ୍ରସିଦ୍ଧ, ବେସିକାଲି କଟକରେ ଏହା ବେଶୀ ମିଳେ। ଏହା ନାଁ ହେଉଛି ଦହିବରା। କିନ୍ତୁ ଦହିବରା ଅନ୍ୟ ଷ୍ଟେଟ୍ରେ ଖାଲି ଖାଆନ୍ତି, ବଟ୍ ଆମେ ଓଡ଼ିଶା ଲୋକ କ'ଣ କରନ୍ତି ନା ମଟର ତରକାରୀ, ଆଳୁ ଆଉ ପିଆଜ, କଞ୍ଚା ଲଙ୍କା, ବ୍ଲାକ୍ ସଲ୍ଟ ଦେଇ ତାକୁ ଖାଆନ୍ତି। ଏହା ମୋତେ ବହୁତ ଟେଷ୍ଟ ହେଇଥାଏ। ଏହା ଆପଣମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଯେତେବେଳେ ଚାହିଁଲେ ସେତେବେଳେ ବି ମଧ୍ୟ ଖାଇପାରିବେ। ଏହା କେତେବେଳେ ବି ଭଲ, ମାନେ କେତେବେଳେ ବି ଖରାପ ଲାଗେନି। ଏହା ସବୁବେଳେ ପାଇଁ ଭଲ ଲାଗେ ଆଉ ଛୋଟରୁ ବଡ଼ ପାଇଁ ସମସ୍ତଙ୍କୁ ପସନ୍ଦ ଆସେ। ଏହା ମୁଁ ଆଜି ବନେଇଛି, କିନ୍ତୁ ଆପଣ ଦୋକାନ ଠାରୁ ବି ଏହା ଘରେ ବନେଇଲେ ବହୁତ ଟେଷ୍ଟ ହେଇଥିବ ହେବ। ତ ଆପଣମାନେ ଏମିତି ଭାବରେ ବନେଇଲେ ବହୁତ ଟେଷ୍ଟ ହେବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ, ସମସ୍ତେ ମଧ୍ୟ ପସନ୍ଦ କରିବେ। ଏହା ବନେଇବା ମଧ୍ୟ ବହୁତ ଇଜି, କିନ୍ତୁ ଟିକେ ଟାଇମ୍ ଟେକିଂ। ଫାଷ୍ଟ କ'ଣ କରିବା ନା, ଆମେ ବରାକୁ ଛାଣିକି ତାକୁ କିଛି ସମୟ ପାଇଁ ଭେଦେଇ ଦେବା। ତାପରେ ଦହିକୁ ଛୁଙ୍କ ଦେଇକି ଆମେ ରେଡ଼ି କରି ରଖିଦେଇଥିବା। ତାପରେ ଟିକେ ସମୟ ପରେ ଭେଦିଲା ପରେ ତାପରେ ଆମେ କ'ଣ କରିବା ନା ପକାଇଦେବା। ଆଉ ଆମେ ସେପଟେ ଅଲଗା ଅଲଗା ମଟର ଆଉ ଅଲଗା ଅଲଗା ଆଳୁକୁ ତରକାରୀ କରିନେବା। ତାପରେ ଆମେ ଲାଷ୍ଟକୁ ସର୍ଭ କରିନେବା ଆଳୁ ଦହିବରା। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କିପରି ଭାବରେ ବନେଇଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ସମସ୍ତେ ମଧ୍ୟ ପ୍ରଶଂସା କରିଥିଲେ। ଆମର ହଜବେଣ୍ଡ ମଧ୍ୟ ବହୁତ ପ୍ରଶଂସା କରିଥିଲେ, ତାଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥିଲା। ତ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ like, subscribe, comment and share ମଧ୍ୟ କରନ୍ତୁ। ଧନ୍ୟବାଦ, thank you.
ଘାଣ୍ଟେ ନା ଲାଗିଯିବ। ଚାରିଆଡ଼େ ପକା, ସମାନ ସମାନ। ଝୋଳ ଦେ, ଝୋଳ ଦେ, ଝୋଳ ଦେ। ବାସ୍। ଗୋଟାଆଡ଼େ ପକାନା, ଚାରିଆଡ଼େ ପକା। ହାତରେ ପକା, ହାତରେ ପକା। ଗୋଟାଆଡ଼େ ପକାନା ଲୋ, ଚାରିଆଡ଼େ ପକେଇବା କଥା। ଏଇଠି ମଝିରେ ପକେଇ ଦେଇଛୁ। ବାସ୍ ବାସ୍ ବାସ୍।